ଆଜି ବଲାଙ୍ଗୀର ସହରର କଦଲୀମୁଣ୍ଡାସ୍ଥିତ ନର୍ସରୀଠାରେ ତୈଲିକ ବୈଶ୍ୟ ସମାଜର ଏକ ସାଧାରଣ ସଭା ସଭାପତି ଉମାକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାର 14 ଗୋଟି ବ୍ଲକର ଶତାଧିକ ଯୁବପିଢ଼ି, ପୁରୁଷ ଏବଂ ମହିଳାମାନେ ଉପସ୍ଥିତ ହୋଇଥିଲେ। ସଭାରେ ସଭାପତି ଓ ସମ୍ପାଦକ ବିଗତ 5 ବର୍ଷରେ କରିଯାଇଥିବା ସମସ୍ତ କାର୍ଯ୍ୟକଳାପର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ ପୂର୍ବତନ କମିଟିକୁ ଭଙ୍ଗ କରିଯାଇଥିଲେ। ନୂତନ କମିଟି ଗଠନ କରିବାକୁ ନିର୍ବାଚନ ଦାୟିତ୍ୱରେ ପ୍ରମୁଖ ଭାବେ ବୈଷ୍ଣବ ଚରଣ ସାହୁ, ଅଙ୍ଗିରା ସାହୁ, ରବୀନ୍ଦ୍ର ସାହୁ ଏବଂ ଶରତ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱରେ ଥିବା ସଦସ୍ୟମାନେ ଉପସ୍ଥିତ ସଦସ୍ୟ ସଦସ୍ୟାମାନଙ୍କ ବିପୁଳ ସହମତିରେ ପୁନଃ ନୂତନ ଭାବେ ସଭାପତି ଉମାକାନ୍ତ ସାହୁ, ଉପସଭାପତି ମିତ୍ରଭାନୁ ସାହୁ, ଗୌରଚରଣ ସାହୁ ଏବଂ ମହେଶ୍ୱର ସାହୁ, ସମ୍ପାଦକ ପ୍ରଦୀପ ସାହୁ, ସହ ସମ୍ପାଦକ ଭାବେ ଫିରୋଜ କୁମାର ସାହୁ, ଦେବେନ୍ଦ୍ର ସାହୁ, ହିମାଂଶୁ ସାହୁ, ସାଂଗଠନିକ ସମ୍ପାଦକ ବିକାଶ ସାହୁ, କୋଷାଧ୍ୟକ୍ଷ ତ୍ରିନାଥ ସାହୁଙ୍କୁ ନିର୍ବାଚିତ କରିଥିଲେ। ଏହା ସହିତ ବୈଷ୍ଣବ ସାହୁଙ୍କୁ ଆଇନ ପରାମର୍ଶଦାତା ଓ ରବୀନ୍ଦ୍ର ସାହୁଙ୍କୁ ସାଂସ୍କୃତିକ ସମ୍ପାଦକ ଦାୟିତ୍ୱ ଦେଇଥିଲେ ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଧ୍ରୁବ ସାହୁ, ଚୈତନ୍ୟ ସାହୁ, ଦିଲୀପ ସାହୁ, ଦେବଦତ୍ତ ସାହୁ, ହେମସାଗର ସାହୁ, ମୁକେଶ ସାହୁ, ଜଗଦୀଶ ସାହୁ, ରାମଚନ୍ଦ୍ର ସାହୁ ଏବଂ ଉପଦେଷ୍ଟା ଭାବେ ଅଙ୍ଗିରା ସାହୁ, ଶିବପ୍ରସାଦ ସାହୁ, ଟିକେଲାଲ ସାହୁ, ନରସିଂହ ସାହୁ, ମହେନ୍ଦ୍ର ସାହୁ, ଭଗବାନ ସାହୁ ଏବଂ ନେପାଳ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନୂତନ ଭାବେ ଚୟନ ହୋଇଥିବା ସଦସ୍ୟମାନେ ଆଗାମୀ ଦିନରେ ତୈଲିକ ବୈଶ୍ୟ ସମାଜର ଉନ୍ନତି କରିବା ନିମନ୍ତେ ଶପଥବଦ୍ଧ ହୋଇଥିଲେ ଏବଂ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ହର୍ଷ ଉଲ୍ଲାସରେ ସଭାରେ ଯୋଗଦାନ କରି ତେଲି ଜାତିର ଆଗାମୀ ଭବିଷ୍ୟତ ମଙ୍ଗଳ କାମନା କରିଥିଲେ। ଶେଷରେ ଫିରୋଜ କୁମାର ସାହୁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାଁ ଉମାକାନ୍ତ ସାହୁ, ଜିଲ୍ଲା ତୈଲିକ ବୈଶ୍ୟ ସମାଜର ସଭାପତି। ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ଏବଂ ଗୋଟେ ନଗରର ସମସ୍ତ ତୈଲିକ ବୈଶ୍ୟ ସମାଜର କର୍ମକର୍ତ୍ତା ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଉ ସେନେ 5 ବର୍ଷ ଯେନ୍ 2019ରୁ ଆମକୁ ନିର୍ବାଚିତ କରିଥିଲେ, ସେ ଯାହା ଆମର କାର୍ଯ୍ୟକଳାପ ହେଇଥିଲା, ଯାହା ଆମର ତାମାନେ ତେଲି ସମାଜର ଲାଗି କିଛି କରିଥିଲୁ, ସେ ଉପରେ ଆଲୋଚନା ହେଇଥିଲା ଏବଂ ଆମେ ଆଜି ସେ କମିଟିକେ ଭାଙ୍ଗିକରି ନୂତନ କମିଟି ଗଠନ କରବାର୍ ଲାଗି ଆହ୍ୱାନ କରିଥିଲୁ। ଆଉ ସେଥିରେ ପୁଣି ଆମକୁ, ମୋତେ ସଭାପତି ରୂପେ ଏବଂ ପ୍ରଦୀପ ସାହୁକୁ ସମ୍ପାଦକ ରୂପେ, ତ୍ରିନାଥ ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ସମସ୍ତେ ସର୍ବସମ୍ମତି କ୍ରମେ ନିର୍ବାଚିତ କରିଥିଲେ। ଆଗାମୀ ଦିନରେ ତେଲି ସମାଜକେ ଗ୍ରାସ ରୁଟ୍ରୁ ସଂଗଠିତ କରାଯିବା, ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିକରି ତେଲି ସମାଜକେ ଗୋଟେ ପ୍ରତିଷ୍ଠିତ ଶିକ୍ଷିତ ସମାଜ ଆକାରରେ ଆମେ ଗଢ଼ି ତୋଳିବୁ।